ଉତ୍ସାହ ଓ ଉଲ୍ଲାସର ସହିତ ପାଳିତ ହେଲା ତୋଷଳ ଉତ୍ସବ 2026। ତେନ୍ତୁଳିଆ ନଗରସ୍ଥିତ ତୋଷଳ ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟ ଟିଓଏମ୍ଏସ୍ର ବାର୍ଷିକ ଉତ୍ସବ ତୋଷଳ ଉତ୍ସବ ଗତ ରବିବାର ଉତ୍ସାହ ଓ ଉଲ୍ଲାସର ସହିତ ପାଳିତ ହୋଇଛି। ଏହି ଅବସରରେ ବିଦ୍ୟାଳୟ ପରିସର ଉତ୍ସବ ମୁଖର ହୋଇଉଠିଥିଲା। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ, ଗୀତ ଓ ନାଟକ ପ୍ରଦର୍ଶନ କରି ସମସ୍ତଙ୍କ ମନ ମୋହିଥିଲେ। ଶିକ୍ଷା ସହିତ ସଂସ୍କାରର ସମନ୍ୱୟକୁ ନେଇ ପ୍ରସ୍ତୁତ କାର୍ଯ୍ୟକ୍ରମଗୁଡ଼ିକ ଦର୍ଶକମାନଙ୍କର ମଧ୍ୟରେ ବିଶେଷ ପ୍ରଶଂସା ଲାଭ କରିଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଡିଏସ୍ପି ନିର୍ମଳା ଗୋଚ୍ଛାୟତ, ମୁଖ୍ୟ ବକ୍ତା ଶିଶୁ କବି ପ୍ରଶାନ୍ତ କୁମାର ଦାସ, ସମ୍ମାନିତ ଅତିଥି ସିଏ ଅରୁଣ କୁମାର ଦାସ, ସମ୍ମାନିତ ଅତିଥି ଅଧ୍ୟାପକ ଶ୍ରୀଯୁକ୍ତ ସୁଭାଷ ଦାସ, ଗୁରୁ ଗୌରବ ଡକ୍ଟର ରବୀନ୍ଦ୍ର ବିଶ୍ୱାଳ, ଶିକ୍ଷକ ପ୍ରତିନିଧି ଶ୍ରୀଯୁକ୍ତ ହରେକୃଷ୍ଣ ପାତ୍ର ଓ ଏହି ସଭାକୁ ସଭାପତିତ୍ୱ କରୁଥିଲେ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ମହୋଦୟ। ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ସେମାନେ ତାଙ୍କ ଉଦ୍ବୋଧନରେ ଶିକ୍ଷା ସହ ନୈତିକ ମୂଲ୍ୟବୋଧ ଓ ସଂସ୍କାରର ଆବଶ୍ୟକତା ଉପରେ ଜୋର ଦେଇଥିଲେ। କେମିତି ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ଏନ୍ସିଇଆରଟି ପାଠ୍ୟକ୍ରମ ଦ୍ୱାରା ପାଠ ପଢ଼ାଯାଉଛି, ତାହା ସେ ଦର୍ଶାଇଥିଲେ। ଏ ଅବସରରେ ବିଭିନ୍ନ ପରୀକ୍ଷା ଓ କ୍ରୀଡ଼ାରେ ସଫଳ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା ଏବଂ ବିଭିନ୍ନ ବିଦ୍ୟାଳୟରୁ ଶ୍ରେଷ୍ଠ ଶିକ୍ଷକମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ଚେୟାରମ୍ୟାନ୍ ଶ୍ରୀ ସୁଶାନ୍ତ ରାଉତ ତାଙ୍କ ଅଭିଭାଷଣରେ ବିଦ୍ୟାଳୟର ଲକ୍ଷ୍ୟ ଓ ଶିକ୍ଷା ଦର୍ଶନ ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ତାଙ୍କ ଜୀବନର ସଂଘର୍ଷ ବିଷୟରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମର ଶେଷରେ ଅତିଥି, ଅଭିଭାବକ ଓ ଶିକ୍ଷକମାନଙ୍କ ସହଯୋଗ ପାଇଁ ବିଦ୍ୟାଳୟ ପକ୍ଷରୁ ଧନ୍ୟବାଦ ଜ୍ଞାପନ କରାଯାଇଥିଲା। ପ୍ରିନ୍ସିପାଲ ଶୁଭଶ୍ରୀ ନମିତା ଦାସ, ଶିକ୍ଷୟିତ୍ରୀ ସୌରେବାଳା ଦାସ, ସତ୍ୟରଞ୍ଜନ ଦାସ, ସତ୍ୟରଞ୍ଜନ ସାହୁ, ଶୁଭସ୍ମିତା ତ୍ରିପାଠୀ, ହରେକୃଷ୍ଣ ପାତ୍ର, କୁନିମଣି ସେଠୀ, ସନ୍ଦୀପ ସାର୍ ପ୍ରମୁଖ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ ପ୍ରଦାନ କରିଥିଲେ।
ମୁଁ ହେଉଛି ସୁଶାନ୍ତ କୁମାର ରାଉତ, ଏ ସ୍କୁଲର ଚେୟାରପର୍ସନ୍। ସ୍କୁଲ ଚାଲିଛି ତୋଷାଳ ଶିକ୍ଷା ଫାଉଣ୍ଡେସନ୍ ଅଣ୍ଡରରେ। ଆଉ ସେ ଫାଉଣ୍ଡେସନରେ ମୁଁ ଆଉ ମୋ ମିସେସ୍ ଶୁଭଶ୍ରୀ ନମିତା ଦାସ ଆମେ ଡାଇରେକ୍ଟର ଅଛୁ। ସ୍କୁଲ ବିଷୟରେ ଯଦି ମୁଁ କହିବି, ଏଇଟା ହେଉଛି ପ୍ରଥମ ବାର୍ଷିକ ଉତ୍ସବ। ସ୍କୁଲ କରିବା ପାଇଁ ମୋର ବହୁତ ଦିନରୁ ଇଚ୍ଛା ଥିଲା। ଆଉ କୋଚିଂ ସେଣ୍ଟରରୁ ଆରମ୍ଭ କରି ସ୍କୁଲ ଆମେ କରିଛୁ। ଆଉ ସବୁଠୁ ବଡ଼ କଥା ହେଲା, ଆଜି ଏ ସଭାକୁ, ଏତେ ବଡ଼ ସଭାକୁ ଆପଣମାନେ ଆସି ଏଟାକୁ ଆପଣ ବହୁତ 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 ଧନ୍ୟବାଦ ଆପଣମାନଙ୍କୁ, ଆପଣମାନେ ଆସି ପହଞ୍ଚିଲେ। ଆଉ ମୁଁ ପିଲାମାନଙ୍କୁ ଏତିକି ମେସେଜ ଦେବି, ଏ ପ୍ରୋଗ୍ରାମ ହେଉଛି ପିଲାମାନଙ୍କ ପାଇଁ। ଆଉ ପିଲାମାନେ ଯଦି ଚାହିଁବେ, ଏମିତି ବହୁତ ଅନୁଷ୍ଠାନ ଗଢ଼ି ଉଠିଛି ଆଉ ପିଲାମାନଙ୍କ ପାଇଁ ହିଁ ଏସବୁ ହେଇଛି। ଆଉ ଆଜି ଦେଖନ୍ତୁ, ଆମର ଡିଏସ୍ପି ସାର୍, ଡିଏସ୍ପି ମ୍ୟାଡ଼ାମ ଆସିଛନ୍ତି, ପୋଏଟ୍ ଆସିଛନ୍ତି, ଏତେ ଏତେ ବଡ଼ ଲୋକ ଆସିଛନ୍ତି କେବଳ ଏଇ ପିଲାମାନଙ୍କ ପାଇଁ। ତ ମୁଁ ପିଲାମାନଙ୍କୁ ଏତିକି କହିବି, ମଣିଷ ପରି ମଣିଷ ହବା ଆମେ, ତ ତାଠୁ ବଡ଼ କଥା କ'ଣ ଅଛି? ତେଣୁ ପାଠ ତ କାହାର ହେଉଛି, କାହାର କମ୍ ହେଉଛି, ବେଶୀ ହେଉଛି, କିନ୍ତୁ ମଣିଷ ପରି ମଣିଷ ହବାଟା ସବୁଠୁ ବଡ଼ କଥା। ସାର୍, ଶିକ୍ଷା ଭଳି ଅନୁଷ୍ଠାନକୁ ଏଇଥିପାଇଁ ବାଛିଲି ମୁଁ, ମୋର ପ୍ରଫେସନ୍ ଏକ୍ଜାକ୍ଟଲି ମୁଁ ଜଣେ banker. I was a banker when ମୁଁ ଥିଲି 19, ସରି, 1017ରେ ମୁଁ HDFCରେ ଚାକିରି କରିଥିଲି। ତାପରେ ମୁଁ ଜବ୍ କ୍ୱିଟ୍ କରିକି ଟ୍ୟୁସନ୍ କରୁଥିଲି, ଟ୍ୟୁସନ୍ରୁ କୋଚିଂ, କୋଚିଂରୁ ସ୍କୁଲ। ଏଟା ଗୋଟେ ପିରିୟଡ଼ ଅଫ୍ ସାଇନ୍ସ। ମୁଁ ଏଇଥିପାଇଁ ଏଟାକୁ ଶିକ୍ଷାକୁ ବାଛିଲି। ମୋର ଲାଇଫଟା ପୁରା ଷ୍ଟ୍ରଗଲ୍ ଷ୍ଟାର୍ଟ ହେଇଥିଲା, କେମିତି ଶିକ୍ଷା ମୁଁ ଭଲସେ ପାଇବି। ସେଥିପାଇଁ ଇଚ୍ଛା ହେଲା ମୁଁ କେମିତି ପିଲାମାନଙ୍କୁ ଉଚିତ ଶିକ୍ଷା ଦେବି। ଆଉ ସବୁଠୁ ବଡ଼ କଥା ହେଲା, ପିଲାମାନଙ୍କୁ ଆଣିକି ମେନ୍ ଷ୍ଟ୍ରିମ୍ରେ, ଓଡ଼ିଆ ମିଡ଼ିୟମ୍ ପିଲାମାନେ ଦେଖନ୍ତୁ, ଆଜିକା ଡେଟ୍ରେ ମେନ୍ ଷ୍ଟ୍ରିମ୍କୁ ଆସିପାରୁନାହାନ୍ତି। ଆପଣ ତ ନିଟ୍, ଜେଇ, ଜେଇ ମେନ୍ ଯେତିକି ଏକ୍ଜାମ୍ ହେଉଛି, ସବୁ ଏକ୍ଜାମ୍ରେ ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ସ୍କୋରଟା କମ୍ ରହୁଛି, କାହିଁକିନା ଆମର ଏନ୍ସିଇଆରଟି ସେମାନେ ଫଲୋ କରୁନାହାନ୍ତି। ତ ଏଇ ନୂଆ କନସେପ୍ଟକୁ ଆଡ଼୍ କରିକି ଆମେ କ'ଣ କଲୁ ନା ଏନ୍ସିଇଆରଟିକୁ ଫଲୋ କଲୁ, ମାନେ ଓଡ଼ିଆ ମିଡ଼ିୟମ୍ ସ୍କୁଲ, କିନ୍ତୁ ଏନ୍ସିଇଆରଟି ଏଥିରେ ଆଡେଡ୍ ଅଛି, ଯେଉଁଥିରେ କି ଆମର ପିଲାମାନେ ଯେତେବେଳେ 11, 12 ଯେତେବେଳେ ପାସ୍ କରୁଛନ୍ତି, ତାପରେ ସେମାନଙ୍କୁ ସହଜ ହେଇଯିବ, ସେମାନେ କେମିତି ଅତି ସହଜରେ ନିଟ୍, ଜେଇ, ଜେଇ ମେନ୍ ସବୁ କ୍ୱାଲିଫାଏ କରିବେ।
ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।